ପ୍ରତିଜ୍ଞା ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉପରେ 10 ଧାଡ଼ିର ରଚନା ଲେଖିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ଲାଲ ବାହାଦୁର ଶାସ୍ତ୍ରୀ ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ସେ ଅକ୍ଟୋବର 2, 1904ରେ ଉତ୍ତରପ୍ରଦେଶର ମୁଗଲସରାଇରେ ଜନ୍ମଗ୍ରହଣ କରିଥିଲେ। ଶାସ୍ତ୍ରୀଙ୍କ ପିତାଙ୍କ ନାମ ଶାରଦା ପ୍ରସାଦ ଶ୍ରୀବାସ୍ତବ। ସେ ଜଣେ ଶିକ୍ଷକ ଥିଲେ। ତାଙ୍କ ମାତାଙ୍କର ନାମ ରାମଦୁଲାରୀ ଦେବୀ ଓ ପତ୍ନୀଙ୍କ ନାମ ଲଳିତା ଦେବୀ ଥିଲା। 1926 ମସିହାରେ ସେ କାଶୀ ବିଦ୍ୟାପୀଠରୁ ପ୍ରଥମ ଶ୍ରେଣୀ ଡିଗ୍ରୀ ହାସଲ କରିଥିଲେ ଓ ତାଙ୍କୁ ଶାସ୍ତ୍ରୀ ଉପାଧିରେ ସମ୍ମାନିତ କରାଯାଇଥିଲା। ସେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଲାଲ ବାହାଦୁର ଶାସ୍ତ୍ରୀ "ଜୟ ଯବାନ, ଜୟ କିଷାନ" ସ୍ଲୋଗାନ ଦେଇ ଲୋକପ୍ରିୟ ହୋଇପାରିଥିଲେ। ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ସେ ଭାରତର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଲାଲ ବାହାଦୁର ଶାସ୍ତ୍ରୀ 11 ଜାନୁଆରୀ 1966ରେ ଉଜବେକିସ୍ତାନର ତାସ୍କେଣ୍ଟଠାରେ ମୃତ୍ୟୁବରଣ କରିଥିଲେ। ପ୍ରତିବର୍ଷ ତାଙ୍କର ମୃତ୍ୟୁ ବାର୍ଷିକ ଲାଲ ବାହାଦୁର ଶାସ୍ତ୍ରୀ ସ୍ମୃତି ଦିବସ ଭାବରେ ପାଳନ କରାଯାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।